ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶ୍ୱିନୀ କୁମାର, ଆପଣମାନେ ଦେଖୁଛନ୍ତି ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଟିପ୍ସ ନେଇକରି ଆସିଛି, ଯେଉଁ ଟିପ୍ସ ମାଧ୍ୟମରେ ଯଦି ଆପଣ ଆପଣଙ୍କ ଆଣ୍ଡ୍ରଏଡ୍ ଫୋନ୍ରେ କୌଣସି ଭିଡ଼ିଓ ହେଉ, କୌଣସି ଫଟୋ ହେଉ, କୌଣସି ଡାଟା ହେଉ ବା କୌଣସି ଫୋଲ୍ଡର ହେଉ, ଯଦି ଆପଣ ତାକୁ ହିଡେନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଥାର୍ଡ ପାର୍ଟି ଆପ୍ର ଆବଶ୍ୟକ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆପଣ କୌଣସି ଥାର୍ଡ ପାର୍ଟି ଆପ୍କୁ ଡାଉନଲୋଡ୍ କରିକି ଆପଣଙ୍କର ଫୋନ୍ ମେମୋରିକୁ ଆଉ ଫୁଲ୍ କରିବା ପାଇଁ ପଡ଼ିବନି ଭିଡ଼ିଓଟି ଦେଖି ସାରିବା ପରେ। ଦର୍ଶକ ବନ୍ଧୁ, କ'ଣ ସେଇ ଉପାୟ, କେମିତି ଭାବରେ ଆପଣ ଫୋଲ୍ଡରକୁ ହିଡେନ୍ କରିବେ, ମୁଁ ପୁରା ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ଦର୍ଶକ ବନ୍ଧୁ, ସେଥିପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବର୍ତ୍ତମାନ ସମୟରେ ସମସ୍ତେ ଚାହୁଁଛନ୍ତି ନିଜର ଡାଟାକୁ ହିଡେନ୍ କରିକି ରଖିବା ପାଇଁ, କାରଣ ଆପଣ ଯଦି ଆପଣଙ୍କର ଆଣ୍ଡ୍ରଏଡ୍ ଫୋନ୍ର ଫାଇଲରେ କିଛି ବି ଫଟୋ, ଗୀତ, ଭିଡ଼ିଓ ଯାହା ବି କିଛି ଆପଣ ରଖୁଛନ୍ତି, ତାହା ସଙ୍ଗେ ସଙ୍ଗେ ଶୋ କରିଦେଇଥାଏ ଆପଣଙ୍କର ଗ୍ୟାଲେରୀରେ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କୌଣସି ଫ୍ୟାମିଲି ମେମ୍ବର ହଉ, କୌଣସି ଛୋଟ ପିଲା ହଉ, ଯିଏ ବି ହଉ, ଯଦି ଆପଣଙ୍କ ଗ୍ୟାଲେରୀକୁ ଓପନ୍ କରିଦିଅନ୍ତି, ତେବେ ଆପଣଙ୍କ ଫୋନ୍ରେ ଯେଉଁ ଡାଟା ଗୁଡ଼ିକ ଅଛି, ଯେଉଁ ଫଟୋ, ଭିଡ଼ିଓ ଯାହା ବି ଆପଣଙ୍କର ପ୍ରାଇଭେଟ୍ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକ ତୁରନ୍ତ ଶୋ କରିଦେଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଟିପ୍ସ ନେଇକରି ଆସିଛି, ଯେଉଁ ଟିପ୍ସ ମାଧ୍ୟମରେ ଆପଣଙ୍କୁ କୌଣସି ଥାର୍ଡ ପାର୍ଟି ଆପ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବନି। ଯଦି ଆପଣ କୌଣସି ଥାର୍ଡ ପାର୍ଟି ଆପ୍ ଡାଉନଲୋଡ୍ କରିକି ସେଥିରେ ଆପଣ ହିଡେନ୍ କରିକି ବି ରଖୁଛନ୍ତି, ତେବେ ଆପଣଙ୍କର ଫ୍ରେଣ୍ଡ ହଉ କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର, ସେ ଦେଖିଲେ ଆପଣଙ୍କୁ ପଚାରି ଦିଅନ୍ତି କି ଏ ଫାଇଲର ପାସୱାର୍ଡ କ'ଣ ଅଛି, ମୋତେ କୁହ, ମୁଁ ଦେଖିବି। କିନ୍ତୁ ଆପଣଙ୍କୁ ଏଠି କୌଣସି ଥାର୍ଡ ପାର୍ଟି ଆପ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବନି କି ଆପଣଙ୍କର ଫୋନ୍ ମେମୋରିକୁ ବି ଫୁଲ୍ କରିବା ପାଇଁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏଇ ଟିପ୍ସକୁ ଆପଣ ଆପଣଙ୍କର ଡାଟାକୁ ବହୁତ ସିକ୍ୟୋର ଭାବରେ ଆପଣ ଆପଣଙ୍କ ଆଣ୍ଡ୍ରଏଡ୍ ଫୋନରେ ରଖିପାରିବେ। କାରଣ ଥାର୍ଡ ପାର୍ଟି ଆପ୍ ଯଦି ଆପଣ ଡାଉନଲୋଡ୍ କରୁଛନ୍ତି, ତେବେ ଆପଣଙ୍କ ପ୍ରାଇଭେସି ଉପରେ ବହୁତ ବିପଦ ଥାଏ କି ଆପଣଙ୍କ ଡାଟା ଲିକ୍ ହେବାର ବହୁତ ସମ୍ଭାବନା ଥାଏ। କିନ୍ତୁ ଆପଣ ଆପଣଙ୍କର ଯେଉଁ ରହିଛି ଡାଟା ଗୁଡ଼ିକୁ, ତାକୁ ଆପଣ ଆପଣଙ୍କ ଆଣ୍ଡ୍ରଏଡ୍ ଫୋନରେ କିପରି ଭାବରେ ହିଡେନ୍ କରିକି ରଖିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା କହିବି। ଦର୍ଶକ ବନ୍ଧୁ, ସେଥିପାଇଁ ଚାଲନ୍ତୁ ଯିବା ମୋର ଆଣ୍ଡ୍ରଏଡ୍ ଫୋନର ସ୍କ୍ରିନ୍କୁ। ମୁଁ ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି ଏବଂ ଆପଣ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଫାଇଲକୁ ହିଡେନ୍ କରିକି ରଖିପାରିବେ ଏବଂ ବହୁତ ସିକ୍ୟୋର ଭାବରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ଦର୍ଶକ ବନ୍ଧୁ, ସେଥିପାଇଁ ଚାଲନ୍ତୁ ଯିବା ମୋର ଆଣ୍ଡ୍ରଏଡ୍ ଫୋନର ସ୍କ୍ରିନ୍କୁ। ଦର୍ଶକ ବନ୍ଧୁ, ଏବେ ମୁଁ ଆସିଯାଇଛି ମୋର ଆଣ୍ଡ୍ରଏଡ୍ ଫୋନର ସ୍କ୍ରିନ୍କୁ। ଆଣ୍ଡ୍ରଏଡ୍ ଫୋନରେ ଆପଣ ଯେତେବେଳେ ଆପଣ ମାଇ ଫାଇଲ୍ ଓପନ୍ କରୁଛନ୍ତି, ସେଠି ଆପଣଙ୍କୁ ବହୁତ ସାରା ଫୋଲ୍ଡର ଆପଣଙ୍କୁ ଦେଖାଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୋର ବହୁତ ସାରା ଫୋଲ୍ଡର ଏଠି ଆସିଯାଉଛି। ଦର୍ଶକ ବନ୍ଧୁ, ଏମିତିକା ଆପଣଙ୍କ ମୋବାଇଲରେ ବି ବହୁତ ସାରା ଫୋଲ୍ଡର ଆସିଯିବ। ଦର୍ଶକ ବନ୍ଧୁ, ଏଠି ବି ଯେଉଁ ଫୋଲ୍ଡରଟିକୁ ଆପଣ ହିଡେନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଫୋଲ୍ଡରରେ ଆପଣଙ୍କର ପ୍ରାଇଭେସି ଅଛି, ଫଟୋ, ଗୀତ, ଭିଡ଼ିଓ ଯାହା ବି ଅଛି, ସେ ଫୋଲ୍ଡରଟିକୁ ଆପଣ ପ୍ରଥମେ ମାର୍କ କରିନିଅନ୍ତୁ। ମାର୍କ କରିବା ପରେ ଆପଣ ଗୋଟେ ଅପସନ୍ ଆସିବ, ମୋର ଅପସନ୍। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ମୋର ଗୋଟେ ମୋର ଅପସନ୍ ଅଛି। ମୋର ଅପସନ୍ ଉପରେ ଆପଣ ଯେତେବେଳେ ଟିକ୍ କରୁଛନ୍ତି, ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଆସୁଛି, ମୁଭ୍, କପି, ରିନେମ୍, ବହୁତ ସାରା ଅପସନ୍ ଆସୁଛି। ଏଠି ଆପଣଙ୍କୁ ମୁଭ୍ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ମୁଭ୍ ଅପସନ୍ ଉପରେ ଟିକ୍ କରୁଛନ୍ତି, ଆପଣଙ୍କୁ ଏଠି ଦୁଇଟା ଅପସନ୍ ଆସିଯାଉଛି, SD card, device storage. ଆପଣଙ୍କୁ ଡିଭାଇସ୍ ଷ୍ଟୋରେଜ୍ ସିଲେକ୍ଟ କରିନେବେ। ଦର୍ଶକ ବନ୍ଧୁ, ଡିଭାଇସ୍ ଷ୍ଟୋରେଜ୍ ସିଲେକ୍ଟ କରିବା ପରେ ଆପଣଙ୍କୁ ଏଠି ପ୍ରଥମେ ଆସିଯାଉଛି ଆଣ୍ଡ୍ରଏଡ୍ ଫୋଲ୍ଡର। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ଫୋଲ୍ଡର ଅଛି, ଆଣ୍ଡ୍ରଏଡ୍ ଲେଖା ଅଛି। ଦର୍ଶକ ବନ୍ଧୁ, ଏଇ ଆଣ୍ଡ୍ରଏଡ୍ ଫୋଲ୍ଡର ଉପରେ ଆପଣ ଟିକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏଠି ଆଣ୍ଡ୍ରଏଡ୍ ଫୋଲ୍ଡର ଉପରେ ଟିକ୍ କରିବା ପରେ ଆପଣ ଏଠି ଏହାକୁ ଡନ୍ କରିନେବେ ବା ଏଠି ଆପଣ ଏହାକୁ ପେଷ୍ଟ କରିଦେବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୋର ପିକ୍ଚର ଫୋଲ୍ଡରଟି ମୋର ଆଣ୍ଡ୍ରଏଡ୍ ଭିତରକୁ ଏବେ ମୁଭ୍ ହୋଇ ଆସିଛି। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ମୋର ବାହାରେ ନାହିଁ ସବୁ ଯେଉଁ ଥିଲା ପିକ୍ଚର ଫୋଲ୍ଡରଟି। ଦର୍ଶକ ବନ୍ଧୁ, ଆଣ୍ଡ୍ରଏଡ୍ ଭିତରେ ଆପଣଙ୍କର ଏ ପିକ୍ଚର ଫୋଲ୍ଡରଟି ରହିଲେ ଆପଣଙ୍କର ଫାଇଦା ଏଇଆ ହେବ, ଆପଣଙ୍କର ସେଇ ଫୋଲ୍ଡର ଭିତରେ ଯାହା ବି ଥିବ, ଫଟୋ, ଗୀତ, ଭିଡ଼ିଓ ଯାହା ବି ଥିବ, ତାହା ଆପଣଙ୍କର ଶୋ କରିବ ନାହିଁ ଆପଣଙ୍କର ଗ୍ୟାଲେରୀରେ କିମ୍ବା ଆପଣଙ୍କର ଯେଉଁ MX player ରହିଛି କିମ୍ବା ଗ୍ୟାଲେରୀରେ କେଉଁଥିରେ ବି ଆପଣଙ୍କର ଶୋ କରିବ ନାହିଁ। ଦର୍ଶକ ବନ୍ଧୁ, ଏଇଠି ଆପଣ ଆପଣଙ୍କ ଫୋଲ୍ଡରକୁ ହିଡେନ୍ କରିକି ଆରାମସେ ରଖିପାରିବେ। ଆପଣଙ୍କର କୌଣସି ବି ବ୍ୟକ୍ତି ଆପଣଙ୍କ ଫୋଲ୍ଡରକୁ ଖୋଜିବେ ନାହିଁ। ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।